ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଫାର୍ମ ଫଣ୍ଡ ଅନିୟମିତତା ଅଭିଯୋଗକୁ ନେଇ ଭିଜିଲାନ୍ସ ପକ୍ଷରୁ ବୌଦ୍ଧ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ ଛାନଭିନ। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଦୁଇଟି ସ୍ଥାନରୁ 15 କୁଇଣ୍ଟାଲ ଗଞ୍ଜେଇ ଜବତ, ସମ୍ପୃକ୍ତ ବ୍ୟକ୍ତି ସବୁ ଫେରାର। ଜିଲ୍ଲାସ୍ତରୀୟ ଇକୋ ପ୍ରଦର୍ଶନୀରେ ପ୍ରକୃତି, ପରିବେଶ, ମାନବ ଜୀବନଶୈଳୀକୁ ନେଇ ପ୍ରଦର୍ଶିତ ହେଲା ଅନେକ ପ୍ରକଳ୍ପ। ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କଲେ ରୋଗୀ କଲ୍ୟାଣ ସମିତି ସଦସ୍ୟ, ସମସ୍ୟା ସମ୍ପର୍କରେ ରୋଗୀଙ୍କଠାରୁ ବୁଝିଲେ। ଶ୍ରୀ ରଘୁନାଥଜୀଉ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 1008 ମହିଳାଙ୍କ ପବିତ୍ର ଗଙ୍ଗାଜଳ ପୂର୍ଣ୍ଣ କଳସ ଶୋଭାଯାତ୍ରା। ଏବେ ସମ୍ପୂର୍ଣ୍ଣ ଖବର। ରୋଗୀ କଲ୍ୟାଣ ସମିତି କମିଟି ପକ୍ଷରୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁରଙ୍କ ନେତୃତ୍ୱରେ ଏକ କମିଟି ମୁଖ୍ୟ ଡାକ୍ତରଖାନା ସହିତ Covid care centre, oxygen plant, ପୁରୁଣା ଜେଲ୍ ପରିସରରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଆଦି ପରିଦର୍ଶନ କରିଛନ୍ତି। ମୁଖ୍ୟ ଡାକ୍ତରଖାନାରେ ରୋଗୀ ସେବା, ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସେବା, ନିରାମୟ ଯୋଜନା ନେଇ ସମୀକ୍ଷା କରିଥିଲେ। ଏହି ଅବସରରେ ରୋଗୀମାନଙ୍କ ସହିତ ଆଲୋଚନା କରି ରୋଗୀ ସେବାର ମାନ ସମ୍ପର୍କରେ କମିଟି ସଦସ୍ୟମାନେ ପଚାରି ବୁଝିଥିଲେ। କମିଟିରେ ବରିଷ୍ଠ ଓକିଲ ତାରିଣୀ ମହାପାତ୍ର, ଏନ୍ଏସି ଅଧିକାରୀ ମନୋରଞ୍ଜନ ପଣ୍ଡା, ପୂର୍ତ୍ତ ବିଭାଗ ଅଧିକାରୀ ଓ ଅନ୍ୟମାନେ ସାମିଲ ହୋଇଥିଲେ। ଜିଲ୍ଲାସ୍ତରୀୟ ଇକୋ ପ୍ରଦର୍ଶନୀକୁ ଉଦ୍ଘାଟନ କଲେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ। ବୌଦ୍ଧ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଭୁବନେଶ୍ୱର ସେଣ୍ଟର ଫର୍ ଏନଭାଇରନମେଣ୍ଟ ଷ୍ଟଡିଜ୍ ସହଯୋଗରେ ଆୟୋଜିତ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ବୌଦ୍ଧ ପଞ୍ଚାୟତ କଲେଜ ଇକୋ କ୍ଲବ ଆୟୋଜିତ ଇକୋ ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଉଦୟନାଥ ମାଝୀ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଡକ୍ଟର ମଦନ ମୋହନ ପ୍ରଧାନ, କଲେଜ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା, ଅଧ୍ୟାପକ ପ୍ରବୀର କୁମାର ଦାସ ଯୋଗ ଦେଇଥିଲେ। ଆମ ଜୀବନଶୈଳୀରେ ସୁଧାର ଆଣିବା ସହ ପ୍ରକୃତିରୁ ସର୍ବନିମ୍ନ ଜିନିଷର ବ୍ୟବହାର କରିବା ଉଚିତ। ଆମେ ପ୍ରକୃତି ପ୍ରତି ସମନ୍ୱୟ ରକ୍ଷା କରିବା, ପ୍ରଦୂଷଣ ସୃଷ୍ଟି କରୁଥିବା ଜିନିଷ ବ୍ୟବହାର କମାଇବା, ତେବେ ଉଭୟ ପ୍ରକୃତି ଏବଂ ମଣିଷକୁ ଆମେ ସାହାଯ୍ୟ କରିପାରିବା ବୋଲି ଅତିଥିମାନେ ମତପ୍ରକାଶ କରିଛନ୍ତି। ପ୍ରଦର୍ଶନୀରେ ପ୍ରକୃତି, ପରିବେଶ, ମାନବ ଜୀବନ ଶୈଳୀକୁ ନେଇ ବିଭିନ୍ନ ପ୍ରକଳ୍ପମାନ ପ୍ରଦର୍ଶିତ ହୋଇଛି। ଆଗାମୀ ମିଳିତ ଜନଶୁଣାଣି ଓ ସମାଧାନ ଶିବିର ଆୟୋଜନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ ପ୍ରତି ସୋମବାର ଦିନ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର କରାଯାଇ ସାଧାରଣ ଲୋକଙ୍କ ଅଭିଯୋଗର ସମାଧାନ କରାଯାଇଥାଏ। ଆସନ୍ତା ସୋମବାର 3 ତାରିଖ ଦିନ କଣ୍ଟାମା ବ୍ଲକ ଖଲିଆପାଲି ଗ୍ରାମଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ସେହିପରି 10 ତାରିଖ ଦିନ ହରଭଙ୍ଗା ବ୍ଲକ ତିଲେଶ୍ୱର ଗ୍ରାମଠାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ମିଳିତ ଜନଶୁଣାଣି ଓ ସମାଧାନ ଶିବିରଗୁଡ଼ିକ ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12:30ରେ ସମ୍ପୂର୍ଣ୍ଣ ହେବ। ଏଡିଏମ୍ ବବିତାରାଣୀ ଦଳବେହେରାଙ୍କ ଦ୍ୱାରା ଆଜି ଏନେଇ ଏକ ସୂଚନା ସମ୍ବଳିତ ପତ୍ର ଜାରି କରାଯାଇଛି। ବୌଦ୍ଧ ସହରର ବୁଟୁପାଲି ଅଞ୍ଚଳର ପରିମଳ ବ୍ୟବସ୍ଥାର ସମୀକ୍ଷା କରିବା ସହ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଲେ ନଗରପାଳ। ବୌଦ୍ଧ ସହରରେ ସ୍ୱଚ୍ଛତା ପ୍ରତି ବିଶେଷ ଭାବେ ଗୁରୁତ୍ୱ ଦେଉଥିବା ବେଳେ ବୌଦ୍ଧ ଏନ୍ଏସି ପକ୍ଷରୁ ନିୟମିତ ପରିମଳ ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ବୁଟୁପାଲି ଅଞ୍ଚଳ ପରିଦର୍ଶନ କରି ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହା ସହିତ ବୁଟୁପାଲି ଅଞ୍ଚଳରେ ଆୟୋଜିତ ସ୍ୱଚ୍ଛତା ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ବୁଝାଇଛନ୍ତି। ଏହି ପରିଦର୍ଶନ ସମୟରେ ୱାର୍ଡବାସୀଙ୍କଠାରୁ ଅନ୍ୟାନ୍ୟ ଅସୁବିଧା ଓ ସମସ୍ୟା ନେଇ ଆଲୋଚନା କରିଥିଲେ ନଗରପାଳ। ଏହି ଗସ୍ତ ସମୟରେ ଉପନଗରପାଳ, ୱାର୍ଡ ମେମ୍ବର, ସ୍ୱଚ୍ଛ ସାଥୀ, ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। କଣ୍ଟାମାଳ ବ୍ଲକ ବନ୍ଧପାଲି ସ୍ଥିତ ହନୁମାନ ମନ୍ଦିରଠାରେ ନବନିର୍ମିତ ଭବ୍ୟ ଓ ସୁନ୍ଦର କାରୁକାର୍ଯ୍ୟର ଶୋଭିତ ଶ୍ରୀ ରଘୁନାଥ ଜୀଉ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ମହିଳାମାନଙ୍କ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଗଙ୍ଗା ନଦୀରୁ ଅଣାଯାଇଥିବା ପବିତ୍ର ଗଙ୍ଗାଜଳ ପରିପୂର୍ଣ୍ଣ 1008 ଶୁଭ କଳସ ଧରି ମହିଳାମାନେ କଣ୍ଟାମାଲ ଗିରି ଗୋବର୍ଦ୍ଧନ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ମନ୍ଦିର ପ୍ରତିଷ୍ଠାତା ସୁଧୀର ଗୁରୁ, ପତ୍ନୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଗୁରୁ, କର୍ତ୍ତା ଓ ଆଚାର୍ଯ୍ୟ କ୍ଷମାନିଧି ମିଶ୍ର, ଯଜ୍ଞସେନ ମିଶ୍ର, ଭାଗ୍ୟଧର ମିଶ୍ର ଆଦି ପଣ୍ଡିତଗଣ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଦାୟିତ୍ୱ ତୁଲାଇଛନ୍ତି। ଉତ୍ସବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ମଠର ମଠାଧୀଶଙ୍କ ସମେତ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଆଦର୍ଶ ଥାନା ପକ୍ଷରୁ ଦୁଇଟି ସ୍ଥାନରୁ 15 କୁଇଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ନେଇ ସୂଚନା ଦେଲେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ। ପ୍ରଥମ ଘଟଣାରେ ବୌଦ୍ଧ ପୋଲିସ ସଦର ଥାନା ଅନ୍ତର୍ଗତ ବରପଦର ଗାଁ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ଗଚ୍ଛିତ ରଖାଯାଇଥିବା 5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ସେହିପରି ଦ୍ୱିତୀୟ ଘଟଣାରେ ଆଦର୍ଶ ଥାନା ପକ୍ଷରୁ ଆମ୍ବଝରୀ ଗ୍ରାମରେ ଚଢ଼ାଉ କରାଯାଇ ଗଚ୍ଛିତ ରଖାଯାଇଥିବା 10 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। ଉଭୟ ଘଟଣାରେ ପୋଲିସ ଆସାମୀମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ଏନେଇ ପୋଲିସ ପକ୍ଷରୁ ଥାନାରେ ପୃଥକ ପୃଥକ ଦୁଇଟି କେସ୍ ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲାରେ ବେଆଇନ ଗଞ୍ଜେଇ କାରବାରରେ ଲିପ୍ତ ରହିଥିବା ଚୋରା ଚାଲାଣକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ନେଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। Arrow news bureau report. Boulnat and cultural association ଦ୍ୱାରା ବ୍ରାହ୍ମଣୀ ଗ୍ରାମଠାରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଛି। କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତର ବ୍ରାହ୍ମଣୀ ଗ୍ରାମଠାରେ ବୌଲନାଟ ଏଣ୍ଡ କଲମରାଲ ଆସୋସିଏସନ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ବିଶ୍ୱ ନାଟ୍ୟ ଦିବସ ଅବସରରେ ସଭାପତି ଅର୍ଜୁନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ହରିହର ପ୍ରଧାନ ଯୋଗଦେଇ ମଞ୍ଚ ନାଟକର ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପାଦକ ନେପାଳ ଚନ୍ଦ୍ର ପଲିଆଙ୍କ ସମେତ ବେଣୁଧର ପ୍ରଧାନ, ପ୍ରଫୁଲ୍ଲ ପଲିଆ, ରମଣୀ କର୍ମୀ, ରଞ୍ଜୁ ଅମାତ ପ୍ରମୁଖ ଯୋଗ ଦେଇଥିଲେ। Arrow news bureau report. Kantamal block ଅନ୍ତର୍ଗତ ଖଟଖଟିଆ କ୍ଲଷ୍ଟରର ସୌରିପାଲି ପ୍ରାଥମିକ ବିଦ୍ୟାଳୟରେ ଜୀବନ କୌଶଳ ଶିକ୍ଷା ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚାନନ ସ୍ୱାଇଁଙ୍କ ଆବାହନରେ ଆୟୋଜିତ ତାଲିମ କାର୍ଯ୍ୟକ୍ରମକୁ ସାଧନ କର୍ମୀ ଭାବେ ଶିକ୍ଷକ ଜଗବିହାରୀ ପ୍ରଧାନ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ 10 ଗୋଟି ଜୀବନ କୌଶଳ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ତର୍କ ସଭା କରାଯାଇଥିଲା। ତର୍କ ସଭାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। Arrow news bureau report. Farm fund କାମରେ ଅନିୟମିତତା ଅଭିଯୋଗକୁ ନେଇ ଭିଜିଲାନ୍ସ ପକ୍ଷରୁ ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ ଛାନଭିନ କରାଯାଇଛି। ବୌଦ୍ଧ ଜଳଛାୟା ପ୍ରକଳ୍ପ ଦ୍ୱାରା ଜିଲ୍ଲାରେ ହୋଇଥିବା ଅନେକ ଫାର୍ମ ଫଣ୍ଡ କାମରେ ଅନିୟମିତତା ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଆଜି ଭିଜିଲାନ୍ସ ବିଭାଗର ଏକ ଟିମ୍ ଜଳଛାୟା କାର୍ଯ୍ୟାଳୟକୁ ଯାଇ ଫାର୍ମ ଫଣ୍ଡ କାମରେ ହୋଇଥିବା ଅନିୟମିତତାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ବିଭାଗର ବିଭିନ୍ନ ଫାଇଲକୁ ଛାନଭିନ କରି ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ ବୋଲି ଡିଏସ୍ପି ଅରୁଣ କୁମାର ନାୟକ ସୂଚନା ଦେଇଛନ୍ତି। ବିଭାଗୀୟ ଇନ୍ସପେକ୍ଟର ଜଗବନ୍ଧୁଙ୍କ ନେତୃତ୍ୱରେ ଏକ ଟିମ୍ ଏହି ତଦନ୍ତ ଆରମ୍ଭ କରିଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।